ଭକ୍ତ ଭଗବାନଙ୍କ ଭିତରେ ବ୍ୟବଧାନ କରିବା ସହିତ ଯେଉଁମାନେ ଇଏ ନୀତି ନୀତିକାନ୍ତିରେ ଅନିୟମିତତା କରି ଆସୁବାର ଯେଉଁ ଅଭିପ୍ରାୟ ରଖୁଥିଲେ ଏବଂ ଚାବି ଖୋଲିବା ପାଇଁ ସେମାନେ ସାହସ କରିବା ବଦଳରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରଶ୍ନବାଚୀ ତିଆରି କରୁଥିଲେ ଯେ ରତ୍ନ ଭଣ୍ଡାରର ଭିତରେ ସମସ୍ତ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ରତ୍ନ ସବୁ ଠିକ୍ ଭାବରେ ଅଛି ତ, ଯାହା କୁଆଡ଼େ ଠିକ୍ ଅଛି କି ନାହିଁ, ଏ କଥା ଜାଣିବା ପାଇଁ ଯେଉଁ ଆଗ୍ରହ ଥିଲା, ଆଜି ଆପଣମାନେ ଗତ 24 ବର୍ଷ ଧରି ଲୋକମାନେ ସାଧାରଣତଃ ଭାବରେ ଯିଏ ଓଡ଼ିଶାର ମୁଖ୍ୟ, ସରକାରର ମୁଖ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଟିକେ ଆମ୍ନା ସାମ୍ନା ଅର୍ଥାତ୍ ଦେଖା ହେବା ପାଇଁ ଅନେକ ଇଚ୍ଛା ଥାଏ। ଟିକେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେବ, ଦେଖା ହେବ, ହାତ ଟିକେ ପାଖରୁ ହଲେଇବା କିମ୍ବା ନମସ୍କାର କରିବା, ହ୍ୟାଣ୍ଡସେକ୍ କରିବା, ଏ ପ୍ରକାରର ଅଭିପ୍ରାୟ ଗତ 24 ବର୍ଷ ଭିତରେ ଆପଣମାନେ ବୋଧ ହୁଏ ପାଇପାରି ନଥିଲେ, ଯାହା ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଜାଣିପାରୁଛି। ସେଇଥିପାଇଁ ଆପଣମାନେ ଆଖ୍ୟା କଲେ ପିପୁଲ୍ସ ସିଏମ୍, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖକୁ ଯିବେ, ଅତି ପାଖରୁ ତାଙ୍କ ସହିତ ଭେଟ ହୋଇ ସାକ୍ଷାତ ହେବେ, ଖୁସି ମନେଇବା ସହିତ ଭାବର ଆଦାନ ପ୍ରଦାନ କରିବେ ଆଉ ନିଜର ଦୁଃଖ ଜଣେଇବେ। ବାସ୍ତବିକ ଏ ଯେଉଁ ଗୋଟିଏ ବଡ଼ ବ୍ୟବଧାନ ଥିଲା, ମୁଁ ଭାବୁଛି ଏ ବ୍ୟବଧାନଟାକୁ ଆପଣମାନଙ୍କର ଆଜି ଆଶୀର୍ବାଦ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ଏ ବ୍ୟବଧାନ ଆଜି ବୋଧେ ଦୂର ହେଇଯାଇଛି, ଆପଣ ସ୍ୱୀକାର କରିବେ। ଖାଲି ସେତିକି ନୁହଁ, ବହୁତ ସମୟରେ ଗତ ସରକାର ଆପଣଙ୍କର ଯେମିତି ଭକ୍ତ ଆଉ ଭଗବାନ ଭିତରେ ବହୁତ ସମୟରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ କରିଦିଅନ୍ତି ବା ବ୍ୟବଧାନ କରିଦିଅନ୍ତି, ଯେମିତି ପୁରୀରେ ଚାରିଦ୍ୱାର ବନ୍ଦ କରିକିରି ଭକ୍ତ ଭଗବାନ ଭିତରେ ଗୋଟିଏ ବ୍ୟବଧାନ କରିଦେଇଥିଲେ, ଦୂରତା କରିଦେଇଥିଲେ। ଆପଣମାନେ ନିଜେ ହିଁ ସମସ୍ତେ ତାର ଅନୁଭବ କରିଛନ୍ତି ଏବଂ ଆପଣମାନେ ଦାବି କରିଥିଲେ ଯେ ଭକ୍ତ ଭଗବାନ ଭିତରେ ଦୂରତା ବା ବ୍ୟବଧାନ ଆଉ ରହିବ ନାହିଁ, ଭକ୍ତ ଆଉ ଭଗବାନ ଏକ ହେବେ। ଆଉ ସେଇଥିପାଇଁ ଆପଣମାନଙ୍କ ଆଶୀର୍ବାଦରେ ଆମ ସରକାର ଆସିବାର, ଆମ ସରକାର ଶପଥ ପାଠ ନେବାର ଗୋଟିଏ ଘଣ୍ଟା ପରେ ଆପଣମାନଙ୍କ ଆଶୀର୍ବାଦରେ କ୍ୟାବିନେଟ୍ ବୈଠକ ବସାଗଲା ଏବଂ ଗୋଟିଏ ଘଣ୍ଟା ଭିତରେ ନିଷ୍ପତ୍ତି ନିଆଗଲା ଯେ ସେଇଦିନ ଆର ଦିନ ସକାଳ ପାହାନ୍ତାରେ ଆପଣଙ୍କର ଚାରିଦ୍ୱାର ଖୋଲାଯିବ। ଏ ନିଷ୍ପତ୍ତି ନିଆଗଲା ଏବଂ ସରକାର ନିଜେ ପୁରୀ ଗଲେ, ଶ୍ରୀମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାରକୁ ସମସ୍ତ ମନ୍ତ୍ରୀମାନେ ସେଠି ଯାଇକି, ସରକାର ନିଜେ ଯାଇ ଆପଣଙ୍କ ଚାରିଦ୍ୱାର ଖୋଲିଲେ। ଏଇ ଯେଉଁ ଭକ୍ତ ଭଗବାନ ଭିତରେ ଯେଉଁ ବ୍ୟବଧାନକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଗଲା, ଇଏ ଆପଣମାନଙ୍କର ଆଶୀର୍ବାଦ କାରଣରୁ ସମ୍ଭବ ହେଇପାରିଲା, ମହାପ୍ରଭୁଙ୍କ ଇଚ୍ଛାରେ ଇଏ ମଧ୍ୟ ହେଇପାରିଲା। ଆପଣ ତ କେବଳ ଗୋଟିଏ କଥା କହିନଥିଲେ, ରତ୍ନ ଭଣ୍ଡାର କଥା ବି କହିଥିଲେ। ଏ କେବେ ରତ୍ନ ଭଣ୍ଡାର ଖୋଲାଯିବ, ରତ୍ନ ଭଣ୍ଡାର ଖୋଲିବା ପାଇଁ ଅନେକ ଅଭିନୟ ମଧ୍ୟ କରାଯାଉଥିଲା ଗତ ସରକାର ସମୟରେ। ଚାବି ନାହିଁ, ଡୁପ୍ଲିକେଟ୍ ଚାବି କାହା ପାଖରେ ଅଛି, କୁଆଡ଼େ ଗଲା, କେବେ ଖୋଲାଯିବ, ଇଏ ଇତ୍ୟାଦି ଇତ୍ୟାଦି ଅନେକ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି ଏବଂ ଆପଣଙ୍କର ଆବେଗ ଉଦ୍ବେଗ ସବୁ ମଧ୍ୟ ସମ୍ମିଳିତ ହୋଇକରି ଅନେକ ସାମୂହିକ ପ୍ରଶ୍ନ ଆଜି ଛିଡ଼ା ହେଇଛି, ତାର ଉତ୍ତର ମଧ୍ୟ ଆପଣମାନେ ଆଶା କରୁଥିବେ। ଆପଣମାନଙ୍କ ଆଶୀର୍ବାଦରେ ମଧ୍ୟ ମାସେ ଭିତରେ, ଏ ମାସେ ପାଖାପାଖି ସମୟରେ ରତ୍ନ ଭଣ୍ଡାର ଖୋଲାଗଲା। ଆପଣମାନଙ୍କର ଦାବି କାରଣରୁ ଏ ସମ୍ଭବ ହେଇପାରିଲା, ଯାହାକି କେବଳ ମିଛ ଅଭିନୟ କରିକିରି ରତ୍ନ ଭଣ୍ଡାର ନ ଖୋଲିବା ପାଇଁ କିମ୍ବା ରତ୍ନ ଭଣ୍ଡାର ଭିତରର ରହସ୍ୟ ଏବଂ ରତ୍ନ ଭଣ୍ଡାରରେ କାହିଁକି ଖୋଲା ଯାଉନଥିଲା ଏବଂ ଯେଉଁମାନେ ନ ଖୋଲିବାର ଅନେକ ଅଭିନୟ କରୁଥିଲେ, ଏଠି ମଞ୍ଚରେ ବସିଥିବା ମୋର ପରମ ଅତିଥି ମାନେ ଏଠି ସେ ପ୍ରଶ୍ନ ପଚାରିକି ମଧ୍ୟ ଯେଉଁମାନେ ଏଥିରେ ଭକ୍ତ ଭଗବାନଙ୍କ ଭିତରେ ବ୍ୟବଧାନ କରିବା ସହିତ ଯେଉଁମାନେ ଇଏ ନୀତି କାନ୍ତିରେ ଅନିୟମିତତା କରି ଆସୁବାର ଯେଉଁ ଅଭିପ୍ରାୟ ରଖୁଥିଲେ ଏବଂ ଚାବି ଖୋଲିବା ପାଇଁ ସେମାନେ ସାହସ କରିବା ବଦଳରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରଶ୍ନବାଚୀ ତିଆରି କରୁଥିଲେ ଯେ ରତ୍ନ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ରତ୍ନ ସବୁ ଠିକ୍ ଭାବରେ ଅଛି ତ, ଯାହା କୁଆଡ଼େ ଠିକ୍ ଅଛି କି ନାହିଁ, ଏ କଥା ଜାଣିବା ପାଇଁ ଯେଉଁ ଆଗ୍ରହ ଥିଲା, ଆଜି ଆପଣମାନେ।